ବର୍ତ୍ତମାନ ଏକ ଦୁଃଖଦ ଘଟଣା, ଆମେ ଯାହା କ୍ୟାମେରାମ୍ୟାନ୍ ମୋର ସାଥୀ ହିମାଂଶୁଙ୍କୁ କହିବି, ସେ ପୁରା ଫୋକସ୍କୁ ଆଣିବେ। ରାଜନଗର ବ୍ଲକର ଆମେ ଅଛୁ ଈଶ୍ୱରପୁର ପଞ୍ଚାୟତର ଯେଉଁ ଭିତରକନିକା ଜାତୀୟ ଉଦ୍ୟାନ ଭିତରକନିକାକୁ ରାଜନଗରରୁ ଭିତରକନିକା ଯେଉଁ ସଂଯୋଗ ହୋଇଛି ରାସ୍ତା, ସେ ରାସ୍ତାର ପୁରା ଈଶ୍ୱରପୁର ମେନ୍ ରୋଡ଼ରେ ଅଛୁ। ସେଠି ମଧୁପୁର ଗ୍ରାମର ଜଣେ ବୟସ ତାଙ୍କର 28 ହେବ, ମନୋରଞ୍ଜନ ବେହେରା। ଯାହା ଖବର ଅଛି ଆମ ପାଖରେ, ସେ ଦିନ ଗୋଟାଏ ସମୟରେ ନିଜ ସ୍କୁଟି ଧରିକିରି ଯାଉଥିଲେ। ଯିବା ସମୟରେ ହାଇବା, ଯେଉଁ ହାଇବା ଟ୍ରକ୍ ଅଛି, ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ତେବେ ଇଏ ସମସ୍ତ ଘଟଣାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଲୋକ ଉତ୍ତେଜନା ପାଇଛି। ଉତ୍ତେଜନା ହେଉଥିବା ସ୍ଥଳେ ରାଜନଗର ପୋଲିସ ଅଧିକାରୀ, ରାଜନଗର ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି। ଯାହା ତାଜା ଖବର ଅଛି, ଯାହା ଦୃଶ୍ୟ ଅଛି, ଗାଡ଼ି ଯେଉଁ ହାଇବା ଗାଡ଼ି ମନୋରଞ୍ଜନ ବେହେରାକୁ ଯେଉଁ ଧକ୍କା ଦେଇଥିଲା, ଯାହାଫଳରେ ସେ ଗାଡ଼ି ପୁରା ସୁରକ୍ଷିତ ଅବସ୍ଥାରେ ଅଛି। ଏଥିସହିତ ଯିଏ ଡ୍ରାଇଭର ଅଛନ୍ତି, ଚାଳକ ଥିଲେ, ସେ ଚାଳକ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ବନ୍ଦ ଘରେ ତାଙ୍କୁ ରଖାଯାଇଛି, ତାଙ୍କୁ କୌଣସି ମାରଧର କରାଯାଇନି। ଇଏ ସମସ୍ତ ଘଟଣାକୁ ଆମେ କହିବୁ କି ବିଗତ କିଛି ମାସ ତଳେ ଯେଉଁ ଘଡ଼ିଆମାଳ ପଞ୍ଚାୟତର ଯେଉଁ ଦାରୁଅରା ପାଖରେ ଗୋଟିଏ ସମ ଘଟଣା ଘଟିଥିଲା, ସେଠି ଜଣେ ମୋଟର ସାଇକେଲ ଆରୋହୀ, ତାଙ୍କର ବି ଜୀବନ ଯାଇଥିଲା। କେଉଁଠି ନା କେଉଁଠି ଗାଡ଼ି ଚାଳକମାନଙ୍କର ଯେଉଁ ବେପରୁଆ ମନୋଭାବ ଯୋଗୁଁ ଆଜି ଏପଟରେ ଦୁର୍ଘଟଣାରେ ଜୀବନ ଯାଉଛି। ଯାହା ଖବର ଅଛି, ମନୋରଞ୍ଜନ ବେହେରା ଗତକାଲି ନିଜର ପରିବାର ପୋଷିବା ନିମନ୍ତେ ଯେଉଁ କେରଳ ଯାଇଥିଲେ, ଗତକାଲି ଗାଁରେ ପହଞ୍ଚିଥିଲେ। ପରିବାର ସହିତ ସୁଖ ଶାନ୍ତିରେ କଟେଇବେ ବୋଲିକିରି ଯାହା ମାର୍କେଟକୁ ଆସିଥିଲେ କିଛି ସାମଗ୍ରୀ କିଣିବା ପାଇଁ। ତେବେ ଇଏ ସମସ୍ତ ଘଟଣା ଦେଖିବାକୁ ଗଲେ ଗାଡ଼ି ଚାଳକ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କର କିଛି ଅସାବଧାନତା ରହୁଛି। ତେଣୁ ଆମେ କହିବୁ ଯେ ରାଜନଗର ପୋଲିସ ଅଧିକାରୀ ଅଛନ୍ତି ବା ତାଳଚୁଆ ମେରାଇନର ଯେଉଁ ଅଧିକାରୀ ଅଛନ୍ତି, ପାଟ୍ରୋଲିଂ ଜରିଆରେ ଯେଉଁ ହାଇବା, ଅନେକ ସ୍ଥାନୀୟ ଲୋକ କହୁଛନ୍ତି, ଯେତେବେଳେ ହାଇବା ଯାଉଛି, ମାଲ ବୋଝେଇକିରି ଯାଉଛି ବା ଫେରିବା ସମୟରେ ରୋଡ଼ରେ ସେମାନେ ବହୁ ଦ୍ରୁତ ଗତିରେ ଗାଡ଼ି ନେଉଛନ୍ତି। ତେଣୁ ଇଏ ଯେଉଁ ରାସ୍ତା ଅଛି, ଜାତୀୟ ଉଦ୍ୟାନ ରାସ୍ତା, ରାଜନଗରଠୁ ଭିତରକନିକା ଯାଏ ତାଳଚୁଆ ପର୍ଯ୍ୟନ୍ତ ବିଭିନ୍ନ ରାସ୍ତା ପଏଣ୍ଟରେ ସ୍କୁଲ ଅଛି, ବିଦ୍ୟାଳୟ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସେମାନେ ଅସାବଧାନତା ହେତୁ ଆଜି ଏ ଦୁର୍ଘଟଣା ଘଟିଲା। ତେବେ ଆମେ ଏତିକି କହିବୁ କି ଆମ ଚ୍ୟାନେଲ ଯେଉଁ OTN TV channel ମାଧ୍ୟମରୁ ଆମେ ନିବେଦନ କରିବୁ, ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି, ମୋଟର ସାଇକେଲ ଚଲାଉଛନ୍ତି, ଯେଉଁ ଭାଇମାନେ ଡ୍ରାଇଭିଂ କରୁଛନ୍ତି ବଡ଼ ଗାଡ଼ି, ସେମାନଙ୍କୁ ନିବେଦନ କରିବୁ, ସେମାନେ ଯେମିତି ସେମାନଙ୍କ ପରିବାର ନିର୍ବାହ କରିବା ପାଇଁ ଗାଡ଼ିଟିଏ ଚଲାଇକିରି ପେଟ ପୋଷିବା ପାଇଁ ଆସିଛନ୍ତି, ସେଇ ପ୍ରକାର ଯେଉଁ ଗାଡ଼ି ନେଇକି ଯାଉଛନ୍ତି, ହେଲମେଟ୍ ଠିକ୍ ଭାବରେ ପିନ୍ଧିବେ, ଗାଡ଼ିର ନିୟମକୁ ମାନିବେ। ଇଏ ସମସ୍ତ ଘଟଣାକୁ ଆମେ ଚ୍ୟାନେଲ ତରଫରୁ ସେମାନଙ୍କ ପାଖରେ ଅନୁରୋଧ ରଖିବୁ। ବିଶେଷ କରି କହିବୁ ଯେ ସ୍ଥାନୀୟ ଅଞ୍ଚଳର ନେତୃବୃନ୍ଦ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଯୁବ ଶିକ୍ଷିତ ଭାଇମାନେ ଅଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛି ବା ସ୍ଥାନୀୟ ଅଞ୍ଚଳ ଯେଉଁ ପୋଲିସ ଅଧିକାରୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ନିବେଦନ କରିବୁ ଏ ସମସ୍ତ ଘଟଣାର କେମିତି ପୁନରୁଦ୍ଧାର ପୁଙ୍ଖାନୁପୁଙ୍ଖେ ସେମାନଙ୍କୁ ସେ ଯେଉଁ ପରିବାର, ମନୋରଞ୍ଜନ ବେହେରାର ପରିବାର, ଯାହା ଖବର ଅଛି ଆମ ପାଖରେ, ଗୋଟିଏ ଝିଅ 8 ବର୍ଷ, ଗୋଟିଏ ଏକମାତ୍ର ପୁଅ 4 ବର୍ଷ। ଇଏ ଗୋଟିଏ ପ୍ରକାର ଦେଖିବାକୁ ଗଲେ ସେ ପରିବାରର ଜଣେ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଲିଭିଗଲା, ଗୋଟିଏ ବାପ ପାଖରୁ, ପୁଅ ପାଖରୁ ବାପ ଚାଲିଗଲା, ଗୋଟିଏ ଝିଅ ପାଖରୁ ବାପ ଚାଲିଗଲା, ଗୋଟିଏ ବାପ ମା ପାଖରୁ, ବୃଦ୍ଧା ବୃଦ୍ଧି ବାପ ମାଆଙ୍କ ପାଖରୁ ପୁଅ ଚାଲିଗଲା। ଏ ସମସ୍ତ ଘଟଣାକୁ ନେଇକରି ଆମେ ଦୁଃଖ ପ୍ରକାଶ କରୁଛୁ ଚ୍ୟାନେଲ ତରଫରୁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଉ ରାଜନଗରରୁ ଅନିରୁଦ୍ଧ ସେଠୀଙ୍କ OTN TV news channel.